ତ ମସଲାରେ ଆମ ଅଣ୍ଡା ଭଲସେ କଷି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ତ ଅଣ୍ଡା କଷା ରେସିପି। ତ ଆପଣମାନେ ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ନିଶ୍ଚିନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଠିକ୍ ଅଛି, ତ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଁ ଏଠି ଅଣ୍ଡାକୁ ସିଝେଇକି ଭଲସେ ଛଡ଼େଇ ନେଇଯାଇଛି। ତ ଚାଲନ୍ତୁ, ଏମିତି ଦାଗ କରି ନେଇଯିବା, କାହିଁକିନା ଅଣ୍ଡା ଭିତରକୁ ହିଁ ମସଲା ଯିବା ପାଇଁ ଆମେ ଏମିତି ଦାଗ କରି ନେଇଯିବା। ଅଣ୍ଡାକୁ ଭାଜିବା ପାଇଁ ମୁଁ ଏଠି କିଛି ସୋରିଷ ତେଲ ନେଇଗଲି। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ ଅଣ୍ଡାକୁ ଆଡ଼୍ କରିବା। ତେଲ ଏବେ ଆମର ଗରମ ହେଇଗଲାଣି, ତ ଚାଲନ୍ତୁ। ତ ଅଣ୍ଡା ବନେଇବା ପାଇଁ ମୁଁ ଏଠି ମସଲାକୁ ରେଡ଼ି କରିଦେଇଛି। ଅଦା, ପିଆଜ, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇ ସାରିଲା ପରେ ମସଲା ଗୁଣ୍ଡ ମସଲା ବି ସବୁ ଆଡ଼୍ କରିଦେଇଛି, ଯେମିତି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ସବୁ ଆଡ଼୍ କରି ନେଇଯାଇଛି। ତ ଚାଲ, ଏବେ ଅଣ୍ଡା ଭଜା କାଢ଼ି ନେଇଯିବା। ତ ତାପରେ ମସଲାକୁ ଆମେ ଆଡ଼୍ କରିବା। ତ ଏବେ ଅଣ୍ଡାକୁ କେତେ ସୁନ୍ଦର ସେ ପୁରା ଲାଲ ଲାଲ କରି ମୁଁ ଭାଜି ନେଇଯାଇଛି। ତ ଚାଲ, ସେଇ ତେଲରେ ଆଉ ଅଳ୍ପ କିଛି ତେଲ ଦେଇ ଆମେ ମସଲାକୁ କଷି ନେବା। ଏଠି ବି ତେଲ ଅଛି ଅଳ୍ପ। ତ ଚାଲ, ଏବେ ମସଲାକୁ କଷି ନେବା। ମୁଁ କିଛି ପଞ୍ଚ ଫୁଟଣ ଆଡ଼୍ କରି ନେଇଗଲି। ତ ଚାଲ, ଏବେ ମସଲାକୁ ଆମେ ଆଡ଼୍ କରି ନେଇଯିବା। ମୁଁ ଏବେ ମସଲାକୁ ଆଡ଼୍ କରିସାରିଲା ପରେ ମୁଁ କିଛି ସମୟ ଫ୍ରାଏ କରିନେବି ମସଲାକୁ। ତ ମୁଁ ବି ସ୍ୱାଦ ଅନୁସାରେ ଲୁଣ ବି ଦେଇସାରିଛି। ତ ଚାଲ, ଏବେ ଫ୍ରାଏ କରିନେବା। ଏବେ ମସଲା ଆମର ରେଡ଼ି ହେଇଗଲାଣି। ତ ମସଲା ଭଲସେ କଷି ହେଇଗଲାଣି। ତ ଚାଲ, ଏବେ ଭାଜି ରଖିଥିବା ଅଣ୍ଡାକୁ ଆଡ଼୍ କରିନେବା। ତ ମସଲାରେ ଆମ ଅଣ୍ଡା ଭଲସେ କଷି ହେଇଗଲାଣି। ତ ଚାଲ, ଏବେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଅଣ୍ଡା କଷା ଟାଇପ୍ର ବନେଇବା, ତ ବେଶୀ ପାଣି ଦେବାନି, ଅଳ୍ପ କିଛି ପାଣି ଦେଇଦେବା। ତ କିଛି ସମୟ ପାଇଁ ଆମେ ଫୁଟିବାକୁ ଛାଡ଼ିନେବା। ତ ଏବେ ଚାଲିଛି କାର୍ତ୍ତିକ ମାସ, ତ ପିଲାମାନଙ୍କ ପାଇଁ ଟିକେ ଅଣ୍ଡା ବନେଇ ନେଇଗଲି। ତ ପିଲାମାନେ ରହିବେନି, ସେଥିପାଇଁ ପିଲାମାନଙ୍କ ପାଇଁ ଟିକେ ଅଣ୍ଡା ବନେଇ ନେଇଗଲି। ତ ଆମର ଅଲଗା ଖାଇବା ବନେଇ ସାରିଛି। ତ ଏମିତି ରେସିପି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଏବେ ଅଣ୍ଡା କଷା ଆମର ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।